ପିଲେ ସମସ୍ତଙ୍କୁ ଭାଗ 4 କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ସମସ୍ତେ ମା ଆଖଣ୍ଡଳମଣିଙ୍କ କୃପାରୁ ସମସ୍ତେ ସୁସ୍ଥରେ ଥିବେ, ସପରିବାର ସହିତ ସମସ୍ତେ ଖୁସି ଆନନ୍ଦରେ ପର୍ବପର୍ବାଣୀ ପାଳନ କରୁଥିବେ। ମୋର ଆଶା ପିଲାମାନଙ୍କ ଉପରେ ଅଛି। ପିଲାମାନେ ନିଶ୍ଚିତ ତୁମେ ମା ବାପାଙ୍କ କଥା ମାନୁଛ ତ? ବର୍ତ୍ତମାନ ସମୟରେ ଘରୁ କୁଆଡ଼କୁ ବାହାରକୁ ଯିବା ନାହିଁ। ସମସ୍ତେ ମୁହଁରେ ମାସ୍କ ଲଗାଇବା, ହାତକୁ ବାରମ୍ବାର ଧୋଇବା, କରୋନା ସହିତ ଯୁଦ୍ଧରେ ଲଢ଼ିବା। ଘରେ ବସି ନିଶ୍ଚିତ ଭାବରେ ଆମେ ଏଇ ଅନଲାଇନ୍ କ୍ଲାସ୍ ଆମ ଯେଉଁ ବିଦ୍ୟାଳୟ ତରଫରୁ ବା ଶ୍ରୀ ବରେଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅସୁରାଳି ତରଫରୁ ଯେଉଁ କାଳାଂଶ କରାଯାଉଛି, ସେ କାଳାଂଶକୁ ସମସ୍ତେ ମନ ଧ୍ୟାନ ଦେଇ ସମସ୍ତେ ବୁଝିବା। ଏ କାଳାଂଶରେ ସେଇ ଭାଗ 3 କ୍ଲାସରେ ଯେଉଁ ପଢ଼ାଯାଉଥିଲା ଯେ ସଂଖ୍ୟାର କ୍ରମ, ସେ ଗୋଟେ ଅଭ୍ୟାସ କାର୍ଯ୍ୟ ଥିଲା। ବର୍ତ୍ତମାନ ଇଏ ଗୋଟେ ମଧ୍ୟ ଅଭ୍ୟାସ କାର୍ଯ୍ୟ। ଇଏ ସଂଖ୍ୟାର ତୁଳନା, ଯେ ସଂଖ୍ୟାର ତୁଳନା କରାଯାଇଛି କ'ଣ ନା ବଡ଼ ସାନ ଯେଉଁ ଚିହ୍ନ କରାଯାଇଛି, ଏଇ ଯେଉଁ ଚିହ୍ନ ତିନୋଟି ଅଛି, ଏଇ ଚିହ୍ନକୁ ତୁଳନା ବୋଲି କୁହାଯାଇଥାଏ ବା ଅନ୍ୟ ଅର୍ଥରେ କୁହାଯାଏ ଯେଉଁ ତୁଳନା କରାଯାଉଛି, ଏ ତୁଳନା ବିଷୟରେ ଟିକେ ଜାଣିବା। ସଂଖ୍ୟାର ତୁଳନା ପ୍ରଥମେ 1 ନମ୍ବର ପଏଣ୍ଟ ଦିଆଯାଇଛି ବା 1 ନମ୍ବରରେ ଲେଖିଛି ଯେ ଦୁଇଟି ବଡ଼ ସଂଖ୍ୟା କାହାକୁ କେମିତି ଜାଣିବା। ଦୁଇଟି ସଂଖ୍ୟାକୁ ତୁଳନା କରିବା ବେଳେ ଯେଉଁ ସଂଖ୍ୟାଟି ଅଧିକ ଅଙ୍କ ବିଶିଷ୍ଟ ତାହା ଅନ୍ୟ ସଂଖ୍ୟା ଠାରୁ ବଡ଼। ପିଲେ 2 ନମ୍ବରରେ ହେଉଛି ସାନ ସଂଖ୍ୟା କେମିତି ଜାଣିବା। ଦୁଇଟି ସଂଖ୍ୟାକୁ ତୁଳନା କରିବା ବେଳେ ଯେଉଁ ସଂଖ୍ୟାଟି କମ ବା ଅଙ୍କ ବିଶିଷ୍ଟ ଅଟେ ତାହା ଅନ୍ୟ ସଂଖ୍ୟା ଠାରୁ ସାନ। ତୁଳନା କରାଯାଏ କେତେବେଳେ ନା ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହେଲେ ସଂଖ୍ୟା ଦୁଇଟିର ବାମ ପଟୁ ଅଙ୍କ ଗୁଡ଼ିକୁ ନେଇ ତୁଳନା କରାଯିବା, କରି କରି ଯିବା। ଯେ ତୁଳନା କରନ୍ତି ତାହେଲେ ଏ ବାମ ପଟର ଅଙ୍କକୁ ନେଇ ଆମେ ତୁଳନା କରିବା, ସଂଖ୍ୟାଟି ବଡ଼ ଅଛି କି ସାନ ଅଛି। ଯେଉଁଠାରେ ସଂଖ୍ୟା ଦ୍ୱୟର ଅନୁରୂପକ ଅଙ୍କ ଦ୍ୱୟ ସମାନ ହେବେ, ବଡ଼ ସଂଖ୍ୟା ସାନ ସଂଖ୍ୟା ଥିବା ସଂଖ୍ୟା ଠାରୁ ବଡ଼ ହେବ। ତେବେ ଆମେ ଏହି ଚିହ୍ନକୁ ପ୍ରୟୋଗ କରିବା। ଯଦି ବାମ ସଂଖ୍ୟାଟି ବଡ଼ ଥାଏ ତାହେଲେ ଏ ଡାହାଣ ଥିଲେ ଏଇ ଚିହ୍ନ, ବାମ ଥିଲେ ଏ ଚିହ୍ନ। ଦୁଇଟି ସଂଖ୍ୟା ଯଦି ସମାନ ଥାଏ ଏଇ ଚିହ୍ନକୁ ଆମେ ବ୍ୟବହାର କରିବା। ଇଏ ହେଉଛି ସଂଖ୍ୟାର ତୁଳନାତ୍ମକ କରାଯାଇଛି। ତୁମ ବହିର ଅଭ୍ୟାସ କାର୍ଯ୍ୟ ଦିଆଯାଇଛି ଉପଯୁକ୍ତ ଚିହ୍ନ ପ୍ରୟୋଗ କରି ସଂଖ୍ୟା ଚିହ୍ନଟ କର। ପିଲେ ଏକୁ ସମସ୍ତେ ଖାତାରେ ଲେଖିନେବା।
ତାହେଲେ କାହାର ଦାମ ଅଧିକ? ଟିଭି ଓ ଫ୍ରିଜ୍ ମଧ୍ୟରୁ କାହାର ଦାମ ଅଧିକ? ଟିଭି ଓ ଆଲମିରା ମଧ୍ୟରେ ଦାମ କାହାର ଅଧିକ? ଫ୍ରିଜ୍ ଆଉ ଆଲମିରା ମଧ୍ୟରେ ଅଧିକ ଦାମ କାହାର? କରିପାରିବା ପିଲେ? ଆଉ ଗୋଟେ ରହିଲା କ'ଣ ନା ସଂଖ୍ୟା, ସବୁଠାରୁ ସାନ ସଂଖ୍ୟା ବଡ଼ ସଂଖ୍ୟା ଭିତରେ ଆମେ ଗୋଲ ଆଉ ତ୍ରିଭୁଜ ବୁଲେଇବା। ଇଏ ଜାଣିଛନ୍ତି। ଏବେ ବର୍ତ୍ତମାନ ଦେଖିବା ଯେ ପରବର୍ତ୍ତୀ ସଂଖ୍ୟା ଆଉ କିଛି ରହିଛି, ପାଠ ବୁଝିନେବା ଏଇ କାଳାଂଶରେ। ଦେଖ ପିଲେ, ବର୍ତ୍ତମାନ ଦେଖିବା ଯେ ଅର୍ଦ୍ଧକ୍ରମ, ଉର୍ଦ୍ଧ୍ୱକ୍ରମ, ପରବର୍ତ୍ତୀ, ପୂର୍ବବର୍ତ୍ତୀ। ଅର୍ଦ୍ଧକ୍ରମ ପୂର୍ବ କ୍ଲାସରେ ଜାଣିଥିଲେ, ଆରୋହ କ୍ରମ, ଅବରୋହ କ୍ରମ। ଅର୍ଦ୍ଧକ୍ରମ ଯେ ଉର୍ଦ୍ଧ୍ୱକ୍ରମ ହେଉଛି ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବାକୁ ଉର୍ଦ୍ଧ୍ୱକ୍ରମ ସଂଖ୍ୟା ଲିଖନ କୁହାଯାଏ। ଅର୍ଦ୍ଧକ୍ରମ ସଂଖ୍ୟାକୁ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବାକୁ ଅର୍ଦ୍ଧକ୍ରମ କୁହାଯାଏ। ପରବର୍ତ୍ତୀ ସଂଖ୍ୟା, କୌଣସି ସଂଖ୍ୟାରେ ଏକ ଯୋଗ କଲେ ସେ ସଂଖ୍ୟାଟି କ'ଣ ହେବ ନା ପରବର୍ତ୍ତୀ ସଂଖ୍ୟା ଅଟେ। ବା କୌଣସି ସଂଖ୍ୟାରୁ ଆମେ ଯଦି ଏକକୁ ବିୟୋଗ କରିଦେବା, ତେବେ ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ଅଟେ। ତେବେ ତୁମେ ଏକୁ ଖାତାରେ ମଧ୍ୟ ପିଲେ ଲେଖିଦେବା। ଏହି ଅଭ୍ୟାସ କାର୍ଯ୍ୟ, ଏହି ଅର୍ଦ୍ଧକ୍ରମ, ଉର୍ଦ୍ଧ୍ୱକ୍ରମ, ପରବର୍ତ୍ତୀ, ପୂର୍ବବର୍ତ୍ତୀ ଆଉ ମଧ୍ୟବର୍ତ୍ତୀ, ଏହି ସଂଖ୍ୟାର ଅଭ୍ୟାସ କାର୍ଯ୍ୟ ଏଟା ସବୁଠୁ ସହଜ ଅଭ୍ୟାସ କାର୍ଯ୍ୟ। ସମସ୍ତେ ନିଜ ଖାତାରେ ମଧ୍ୟ ଏ ଅଭ୍ୟାସ କାର୍ଯ୍ୟକୁ ନିଶ୍ଚୟ ଭାବରେ କରିପାରିବା। ସମସ୍ତେ ଖାତା ଲେଖିନେବା। ଉର୍ଦ୍ଧ୍ୱକ୍ରମ କାହାକୁ କୁହନ୍ତି ନା ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ ସଜାଇ ଲେଖିବାକୁ ଉର୍ଦ୍ଧ୍ୱକ୍ରମରେ ସଂଖ୍ୟା ଲିଖନ କୁହାଯାଏ। ଅର୍ଦ୍ଧକ୍ରମ ସଂଖ୍ୟା ଗୁଡ଼ିକ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବାକୁ ଅର୍ଦ୍ଧକ୍ରମ ସଂଖ୍ୟା ଲିଖନ କୁହାଯାଏ। ପରବର୍ତ୍ତୀ ସଂଖ୍ୟା, କୌଣସି ସଂଖ୍ୟାରେ ଏକ ଯୋଗ କଲେ ସେହି ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ଅଟେ। ପୂର୍ବବର୍ତ୍ତୀ ସଂଖ୍ୟା, କୌଣସି ସଂଖ୍ୟାରୁ ଏକ ବିୟୋଗ କଲେ ସେହି ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟା ଅଟେ। ଏହା ହେଉଛି ସଂଖ୍ୟାର କ୍ରମ। ପିଲେ, ବର୍ତ୍ତମାନ ଦେଖିବା ସମସ୍ତେ ଅଭ୍ୟାସ କାର୍ଯ୍ୟ 72 ପୃଷ୍ଠା, 73 ପୃଷ୍ଠା ଆଉ 74 ପୃଷ୍ଠା। ଏଇ ଯୋଉ ପୃଷ୍ଠା ରହିଛି, ଏଇ ଅଭ୍ୟାସ କାର୍ଯ୍ୟକୁ ସମସ୍ତେ ନିଜ ନିଜ ଖାତାରେ ଏ ପୃଷ୍ଠାକୁ ଦେଖିବା। ବର୍ତ୍ତମାନ ମୁଁ ବୁଝେଇ ଦେଉଛି, 1 ନମ୍ବର ଠାରୁ ତୁମର 11 ନମ୍ବର ପର୍ଯ୍ୟନ୍ତ ରହିଛି। ନିଜ ନିଜ ଖାତାରେ ଏହାକୁ କରିବା। ପିଲା, ଦିଆଯାଇଛି 1 ନମ୍ବର ପ୍ରଥମେ ଏକ ଅଭ୍ୟାସ କାର୍ଯ୍ୟ। ପ୍ରଥମେ ଦିଆଯାଇଛି କରେ ହଜାରେ ଲେଖାଏ ଆଗକୁ ବଢ଼ାଇ ଲେଖିବା। ଖାଲି ସ୍ଥାନ ପୂରଣ କର। ଦିଆଯାଇଛି ପିଲେ କେତେ ନା 1357। ସେମିତି ଆଗକୁ ବଢ଼େଇ ବଢ଼େଇ ହଜାର ଲେଖାଏ ବର୍ଦ୍ଧିତ କରିବା। 2357, 3357, 4357, 5357। ଏଇଭଳି ଭାବରେ ହଜାର ଲେଖାଏଁ ସ୍ଥାନ ବଢ଼ିଛି। ତାହେଲେ 1 ନମ୍ବର କ ବା ପଛକୁ ଯାଇ ଯାଇ ଲେଖା, ଯେମିତି 5322, ହଜାର ଲେଖାଏଁ କମିଗଲେ 4322, ପୁଣି କମିଗଲେ ହଜାର, ପୁଣି 3322, 2322, 1322, 322। ବୁଝିହେଲା? ଏଇଭଳି ଭାବରେ 1 ନମ୍ବର, 2 ନମ୍ବର ବୁଝିହେଲା। 3 ନମ୍ବର ଦିଆଯାଇଛି ପରବର୍ତ୍ତୀ ସଂଖ୍ୟା। ଆମେ ଜାଣିଛେ, ପରବର୍ତ୍ତୀ ସଂଖ୍ୟା ଜାଣିଛନ୍ତି, ପରବର୍ତ୍ତୀ ସଂଖ୍ୟା ମଧ୍ୟ ଲେଖିପାରିବା ଆଉ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ ଲେଖିପାରିବା। ପରବର୍ତ୍ତୀ ସଂଖ୍ୟା ପିଲେ ଆମେ କହିଲେ ଏକ ଅଧିକା କରିବା। 499 ର ପରବର୍ତ୍ତୀ ସଂଖ୍ୟା କେତେ? 500, 550, 551। ଏଇଭଳି ଭାବରେ ଏ ପରବର୍ତ୍ତୀ ପୂର୍ବବର୍ତ୍ତୀ ତାପରେ ଦିଆଯାଇଛି। ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ ଦିଆଯାଇଛି। କେମିତି ନା ପୂର୍ବବର୍ତ୍ତୀ ସଂଖ୍ୟା ଦିଆଯାଇଛି ଡ୍ୟାସ୍ 482, ତାହେଲେ 481, ଡ୍ୟାସ୍ 535, ତାହେଲେ ଏଠି 534। ଏଇଭଳି ଭାବରେ ଆମେ ସଂଖ୍ୟାର ମଧ୍ୟ ପରବର୍ତ୍ତୀ ପୂର୍ବବର୍ତ୍ତୀ ମଧ୍ୟ କରିପାରିବା। 5 ନମ୍ବରରେ ଦିଆଯାଇଛି କ'ଣ ନା 5 ନମ୍ବରରେ ଦିଆଯାଇଛି ମଧ୍ୟବର୍ତ୍ତୀ ସଂଖ୍ୟା 890 ଡ୍ୟାସ୍ 892, ତାହେଲେ ଏଠି କେତେ ହେବ ନା 891। ଆମେ 5 ନମ୍ବର ବୁଝିପାରିଲେ। 6 ନମ୍ବର ଦିଆଯାଇଛି ମସିହା ଦିଆଯାଇଛି, ତାକୁ ସାନରୁ ବଡ଼ କ୍ରମ ଲେଖିବା, ମାନେ ଉର୍ଦ୍ଧ୍ୱ କ୍ରମରେ ଲେଖିବା। ସାନରୁ ବଡ଼ କ୍ରମରେ ମସିହା ଗୁଡ଼ିକୁ ଆମେ ନିମ୍ନୋକ୍ତ ମସିହା ଗୁଡ଼ିକୁ ଲେଖିନେବା। ତାପରେ ଗୋଟିଏ ପରିବାରର ବର୍ଷର ଶେଷ 6 ମାସର ଖର୍ଚ୍ଚ ଦିଆଯାଇଛି, ତାକୁ ମଧ୍ୟ ଆମେ ଡିସେମ୍ବର ମାସ, ଯେମିତି ଜୁଲାଇ ମାସ, ଅଗଷ୍ଟ ମାସ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଲେଖାଯାଇଛି। ତାକୁ ଖର୍ଚ୍ଚକୁ ସବୁ କ'ଣ କରିବା ନା କମ୍ ଖର୍ଚ୍ଚରୁ ଅଧିକ ଖର୍ଚ୍ଚ ପର୍ଯ୍ୟନ୍ତ ମାସ ଅନୁସାରେ ଆମେ ସବୁ ନିମ୍ନୋକ୍ତ ମାସକୁ ମଧ୍ୟ ଲେଖିପାରିବା। ପିଲେ, ଆଜିର ଏଇ କାଳାଂଶ ଏଇଠି ଯେ ଚତୁର୍ଥ ଭାଗ 4 କାଳାଂଶ ଏଇଠି ସରିଯାଇଛି। ସମସ୍ତେ ଅଭ୍ୟାସ କାର୍ଯ୍ୟକୁ ସମସ୍ତେ ଘରେ କରିବା। ମୁଁ ମଧ୍ୟ ଗୋଟେ କାର୍ଯ୍ୟଫର୍ଦ୍ଦ ତିଆରି କରିଛି, ସେ କାର୍ଯ୍ୟଫର୍ଦ୍ଦକୁ ତୁମକୁ ଏଇ ଭିଡ଼ିଓ ମାଧ୍ୟମରେ ଦିଆଯିବ। ତୁମେମାନେ ଘରେ ବସି ସେ ଅତିରିକ୍ତ କାର୍ଯ୍ୟଫର୍ଦ୍ଦ ପରୀକ୍ଷା ଉପଯୋଗୀ ପ୍ରଶ୍ନ ତାକୁ ଘରେ ବସି ନିଶ୍ଚିତ ଭାବରେ ସମସ୍ତେ କରିବା। ଆଉ ସମସ୍ତେ ନିଶ୍ଚିତ ଭାବରେ ଏଇ କାଳାଂଶ ବୁଝିପାରିଥିବ ବୋଲି ଆଶା ରଖି ଏଇ କାଳାଂଶକୁ ଏଇଠି ବନ୍ଦ ରଖୁଛି।